କେନ୍ଦ୍ରମନ୍ତ୍ରୀ ନୀତିନ ଗଡକରୀଙ୍କ ବାସଭବନକୁ ଟାର୍ଗେଟ କରି ବୋମାମାଡ଼ କରାଯିବ ବୋଲି ଧମକ ଦେଇଥିବା ଜଣେ ବ୍ୟକ୍ତିକୁ ପୋଲିସ ରବିବାର ଗିରଫ କରିଛି। ମିଳିଥିବା ସୂଚନା ଅନୁସାରେ, ସକାଳେ ପୋଲିସ କଣ୍ଟ୍ରୋଲ ରୁମ୍କୁ ଜରୁରୀକାଳୀନ ନମ୍ବର 112ରେ ମନ୍ତ୍ରୀଙ୍କ ବାସଭବନରେ ବୋମାମାଡ଼ କରାଯିବ ବୋଲି ଧମକପୂର୍ଣ୍ଣ କଲ୍ ଆସିଥିଲା। ଏହାପରେ ପୋଲିସ ତ୍ୱରିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଧମକ ଦେବା ପାଇଁ ବ୍ୟବହୃତ ଫୋନ୍ ନମ୍ବରକୁ ଠାବ କରିଥିଲା। ନାଗପୁରର ସକରାଦାରା ଅଞ୍ଚଳର ତୁଳସୀ ବାଗ ରୋଡରେ ରହୁଥିବା ଉମେଶ ବିଷ୍ଣୁ ରାଉତଙ୍କ ନାମରେ ଉକ୍ତ ଫୋନ୍ ନମ୍ବର ରହିଥିବା ଜଣାପଡ଼ିଥିଲା। ମୋବାଇଲ ଲୋକେସନ ଏବଂ ଅନ୍ୟ ପ୍ରମାଣ ଆଧାରରେ ପୋଲିସ ରାଉତଙ୍କୁ ଗିରଫ କରିଛି। ପଚରାଉଚରା ପାଇଁ ପ୍ରଥମେ ତାଙ୍କୁ ହେଫାଜତକୁ ନିଆଯାଇଥିଲା ଏବଂ ପରେ କ୍ରାଇମବ୍ରାଞ୍ଚ ତାଙ୍କୁ ଗିରଫ କରିଥିବା ଜଣାପଡ଼ିଛି। ତେବେ ତାଙ୍କ ନିକଟରୁ କୌଣସି ବିସ୍ଫୋରକ ମିଳିନାହିଁ ଏବଂ ଅଧିକ ତଦନ୍ତ ପୋଲିସ ଜାରି ରଖିଛି। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।